ଅଦିନିଆ ବର୍ଷାରେ ବେହାଲ ତାମିଲନାଡୁ। ରାଜଧାନୀ ଚେନ୍ନାଇ ସମେତ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରାଯାଇଛି। ରାଜ୍ୟର ଅନେକ ସ୍ଥାନରେ ବଜ୍ରପାତ, ଝଡ଼ ଏବଂ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସରକାର ଚେନ୍ନାଇ, ଚେଙ୍ଗଲପଟ୍ଟୁ, ରାନୀପେଟ ଏବଂ କାଞ୍ଚିପୁରମ ଜିଲ୍ଲାର ସ୍କୁଲ ଏବଂ ତିରୁବଲ୍ଲୁରର ସ୍କୁଲ ଏବଂ କଲେଜ ଗୋଟିଏ ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି। ବୁଧବାରଠାରୁ ତାମିଲନାଡୁର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ଫଳରେ ଅନେକ ସ୍ଥାନ ଜଳମଗ୍ନ ହୋଇଛି। ସୋସିଆଲ ମିଡିଆରେ ଅନେକ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ପାଣି ଭରିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହେବା ସହ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଟ୍ରେନ୍ ଚଳାଚଳ ମଧ୍ୟ ବିଳମ୍ବ ହେଉଛି। ସେହିଭଳି ବର୍ଷାକୁ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସତର୍କ ହୋଇଛନ୍ତି। ବାତ୍ୟା ଚେତାବନୀକୁ ଦେଖି ଚେନ୍ନାଇ, ଚେଙ୍ଗପେଟ ଏବଂ ବିଲ୍ଲୁପୁରମରେ ଜିଲ୍ଲାରେ ଏନ୍ଡିଆର୍ଏଫ୍ର 5ଟି ଟିମ୍ ନିୟୋଜିତ କରାଯାଇଛି। ପ୍ରଭାବିତ ଲୋକଙ୍କୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଅଧିକାର, ମନ୍ତ୍ରୀ, ବିଧାୟକ ଏବଂ ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏମିତିରେ ଚେନ୍ନାଇ ନିଗମ ଲୋକଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ସେପଟେ ପାଣିପାଗ ବିଭାଗ 2 ଏବଂ 3 ଡିସେମ୍ବର ପର୍ଯ୍ୟନ୍ତ ଅରେଞ୍ଜ ଆଲର୍ଟ ଜାରି କରିଛି। ଏହି ସମୟରେ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଇଛି। ଆଇଏମ୍ଡି ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ଏହା ସହ ସଂଲଗ୍ନ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି, ଯାହା ଡିସେମ୍ବର 2 ବେଳକୁ ବାତ୍ୟାରେ ପରିଣତ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।